କୁହୁଡି ର ମହାପ୍ରଭାବ। ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାରା ଦେଶରେ ଟୀକାକରଣ ଚାଲୁଅଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା କୁହୁଡି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଟୀକାକରଣ ହୋଇନଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଇଥିଲା ଦ କୁହୁଡି। ଏନେଇ ବାରମ୍ବାର ଖବର ପ୍ରସାରଣ କରାଯାଇଥିବା ବେଳେ ଆମ ଚ୍ୟାନେଲ ରିପୋର୍ଟର ସିଡିଏମ୍ଓ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଖାଲି ଏତିକି ନୁହେଁ, ଦ କୁହୁଡିର ନ୍ୟୁଜ୍ ପରେ ରାଜ୍ୟର ପ୍ରମୁଖ ସମ୍ବାଦପତ୍ରରେ ଶିରୋନାମା ହୋଇ ପ୍ରକାଶ ପାଇଥିଲା ଏହି ଘଟଣା। ଏହାପରେ ସ୍ଥାନୀୟ ଯୁବ ସଂଗଠନ ଭିଏସ୍ଏସ୍ ଟାଙ୍ଗୀ ମେଡିକାଲ ଅଫିସରକୁ ଦରଖାସ୍ତ ଲେଖିଥିଲେ। ଏହାପରେ ବିଳମ୍ବ ହେଲେ ମଧ୍ୟ ଶେଷରେ ପ୍ରଶାସନ ଟୀକାକରଣ କେନ୍ଦ୍ରକୁ ଗୁରୁତ୍ୱ ଦେଇ ଆରମ୍ଭ କରିଛି ଟୀକାକରଣ କାର୍ଯ୍ୟକ୍ରମ। ସ୍ଥାନୀୟ ଜନପ୍ରତିନିଧି ଓ ଯୁବଗୋଷ୍ଠୀଙ୍କ ସହଯୋଗରେ କୁହୁଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟୀକାକରଣ ଆରମ୍ଭ କରାଯାଇଛି।
ତ ଟୀକାକରଣ ଶୁଣିବା ପରେ ବହୁତ ଲୋକ ଆସିଥିଲେ, ଗ୍ୟାଦରିଂ ହେଉଥିଲେ। ତାଙ୍କୁ ଆମ ଭଲେଣ୍ଟିୟର ମାନେ ତାଙ୍କୁ ସବୁ ସୋସିଆଲ ଡିଷ୍ଟାନ୍ସ କରେଇଲେ। କରିବା ପରେ ଗୋଟେ ଗୋଟେ ଆଧାର କାର୍ଡ଼ କରିକି ରେଜିଷ୍ଟ୍ରେସନ କରାହେଲା, ସିରିଏଲ ୱାଇଜ୍ ଜଣ ଜଣଙ୍କୁ ଡକା ହେଇକି।
ଆଜି 150 ଟୀକା ଆରେଞ୍ଜ କରାଯାଇଥିଲା। ତ 150 ଟୀକା ଭିତରୁ ଆମେ ସେଥିରୁ ଲୋକ ବହୁତ ଲାଇନ୍ ଗ୍ୟାଦରିଂ ହେଇଥିଲା, ଯେହେତୁ କୁହୁଡ଼ି ରତନପୁର ବହୁତ ଜନସଂଖ୍ୟା ଥିଲା। ତ ଆମେ 150 ଆରେଞ୍ଜ କରିଥିଲୁ। ସେଥିରେ ବୟସ୍କ ଲୋକଙ୍କୁ 10-15 ଜଣଙ୍କୁ ରଖିଥିଲୁ, ତାଙ୍କୁ କ୍ୟୁ ନ କରିକି, ବୟସ୍କ ଲୋକ ଯେହେତୁ, ଆଉ କିଛି ଲୋକ ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ତାଙ୍କୁ ବି ସେପାରେଟ୍ କରିକି ଆରେଞ୍ଜ କଲୁ।
ସୂଚନା ଅନୁଯାୟୀ ଆଜି 150 ଜଣଙ୍କୁ ଟୀକା ଦିଆଯାଇଛି। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
ଆଜି ଆମର ଏଠି ଭ୍ୟାକ୍ସିନ୍ ସେଣ୍ଟର ପ୍ରଥମରେ ଉଦ୍ଘାଟନ ହେଲା। ଯାହା ହଉ, ଆମ ପ୍ରଶାସନ ଅଧିକାରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଯେହେତୁ ଟାଙ୍ଗୀ ଆମର ଏଠୁ 10 କିଲୋମିଟର ଡିଷ୍ଟାନ୍ସ ଥିଲା, ତା ଭିତରେ କହିବା ପରେ କଲେକ୍ଟର ନିଶ୍ଚିତ ଆମ କଥାକୁ ସ୍ୱାଗତ କରିଛନ୍ତି ଏବଂ ଏଠି ଟୀକାକରଣ କେନ୍ଦ୍ର ଆଜି ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିବସରେ ଲୋକମାନେ ଆଜି ଅତ୍ୟଧିକ ପରିମାଣରେ ଆସି ଜମା ହେଇଥିଲେ, ପ୍ରାୟ 500ରୁ 700 ଖଣ୍ଡେ। ଯେଉଁମାନେ 150 ଭ୍ୟାକ୍ସିନ୍ ଆଜି ଆସିଥିଲା, 150 ଭ୍ୟାକ୍ସିନ୍ ଭିତରୁ ଯେଉଁମାନେ 150 ଦେଲେ ସେମାନେ ଖୁସି ହେଇଛନ୍ତି, ଆଉ ଯେଉଁ ଭାଇମାନେ ନ ଦେଇଛନ୍ତି, ଫେରିକି ଯାଇଛନ୍ତି, ସେ ମନ ଦୁଃଖ କରିଛନ୍ତି। କିଛି ନାହିଁ, ଏଇଟା କଣ୍ଟିନ୍ୟୁସଲି ପ୍ରୋଗ୍ରାମ୍ ହେବ। ଏଥିରେ ସମସ୍ତେ ଆସିକି ସହଯୋଗ କରିବେ ଏବଂ ସହଯୋଗର ହାତ ଆପଣମାନେ ବଢ଼େଇବେ। ଜଗନ୍ନାଥ ତାଙ୍କୁ ସହାୟ ହେବେ।
ତେବେ କେବଳ କୁହୁଡି ପଞ୍ଚାୟତ ନୁହେଁ, ଆଖପାଖ ସମସ୍ତ ଲୋକ ଏହି ସୁଯୋଗ ପାଇପାରିବେ ବୋଲି ମତ ରଖିଛନ୍ତି କୁହୁଡି ସରପଞ୍ଚ।
ଆମର କୁହୁଡ଼ି, ରତନପୁର, କୁଞ୍ଜୁରୀ, ଅନ୍ୟ ପାଖ ଅଞ୍ଚଳରୁ ପଞ୍ଚାୟତରୁ ସମସ୍ତ ଆସିକି ଦେଇପାରିବେ। ଖାଲି କୁହୁଡ଼ି ପାଇଁ ଏଇଟା କରାଯାଇନି, ସମସ୍ତଙ୍କ ସୁବିଧା ପାଇଁ। ଯେହେତୁ ଆମେ 4-5ଟି ପଞ୍ଚାୟତର ଯାଇ ଟାଙ୍ଗିରେ ଦେଉଥିଲେ, ସେଇଟାକୁ ଆମେ ବହୁ କଷ୍ଟରେ ସମସ୍ତେ ବିଡ଼ିଓଙ୍କର ସହାୟତା, ଚେୟାରମ୍ୟାନଙ୍କର ଏବଂ PD, ଏକ ସବ୍ କଲେକ୍ଟର ସମସ୍ତଙ୍କୁ ସହଯୋଗରେ, ଇନଚାର୍ଜ, ଟାଙ୍ଗି ମେଡ଼ିକାଲ ଇନଚାର୍ଜ ସମସ୍ତଙ୍କ ସାହାଯ୍ୟରେ ଆମର ଆଜି ଟୀକାକରଣ କେନ୍ଦ୍ର ଆଜି ଏଠାରେ ହେଇଛି। ଆ ପୂର୍ବରୁ ବି ଲୋକ ସମାଲୋଚନା କରୁଛନ୍ତି, ସବୁ କଲେ ସତ୍ତ୍ୱେ ବି ତାର ଗାଇଡ଼ଲାଇନ୍ ଯାହା ନିୟମ ଅଛି ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ ଆମର ଠିକ୍ ସମୟରେ ଆସିକି ଏଠି ପହଞ୍ଚିଛି। ଲୋକମାନେ ଆମକୁ ଟାଙ୍ଗିରୁ ଆମ ଗାଁର ପଞ୍ଚାୟତର 3-4ଟି ପଞ୍ଚାୟତର ଟାଙ୍ଗି ଯିବାକୁ ପଡ଼ିବ ନାହିଁ। ସମସ୍ତେ ଏଇଠି ଲଗାତାର ଭାବରେ ସପ୍ତାହକୁ 2 ଥର ଦେବେ ବୋଲି ସେ କହିଛନ୍ତି। 2 ଥରଟା 3 ଥର ହେଇପାରେ, କିନ୍ତୁ କମ୍ ନ ହେବ ନାହିଁ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ରହିଛନ୍ତି। Bureau report, the Kuhudi.